ଚହଲ ଦୀପ ବଜାର। କେନେ କାଞ୍ଚି ମିଲୁଛେ ତ ଆର୍ କେନେ ସୁନ୍ଦର ସୁନ୍ଦର ମାଟିର ଦୀପ। ଡିଜାଇନ ଡିଜାଇନ ଦୀପର ବନେ ଆଦର ଦେଖବାର୍ କେ ମିଲୁଛେ ସମ୍ବଲପୁର ସହରେ। ଗୋଲ ବଜାର, ଅଇଁଠାପାଲି, ବଟ ବଜାର, କମଲି ବଜାର ସବୁନେ ବସିଛେ ଦୀପ ବଜାର। ଘରକେ ଯେନ୍ତା ସୁନ୍ଦର ଦିଶବା, ସେଥିଲାଗି କାରିଗର ମାନେ ଜାଗର ଦୀପ, କଣ୍ଢେଇ ଦୀପ, ଚକ୍ର ଦୀପ, ଆକାଶ ଦୀପ ବାଗିର ସବୁ ପ୍ରକାରର ଦୀପ ବନେଇଥିବାର ବେଲକେ ଲୋକ ବି ନିଜର ମନ ପସନ୍ଦ ଅନୁସାରେ ଦୀପ ଘରକେ ଘିନି କରି ନଉଛନ୍। 5 ଟଙ୍କାନୁ ମୂଲ କରି 500 ଟଙ୍କା ତକ୍ ଦୀପ ବଜାରନେ ମିଲୁଛେ। ସେଟା ଫଟକା ଦୁକାନ ମାନଙ୍କୁ ବି ସବୁ ପ୍ରକାରର ଫଟକା ମିଲୁଛେ। ବେଶୀ ଦୁକାନ ଇଥର ନାଇଁ ଲାଗିଥିଲେ ବି ଯେତ୍କି ବସିଛେ, ସେନ ଝିରଝିରି, କୁମ୍ପି ବାଗିର ସବୁ ମିଲୁଛେ।
ମାଟିରେ ଯେନ୍ ଜିନିଷଟା ବନେଇଥାନ୍ତି, ସେଟା ଶୁଭ ବୋଲି ଲୋକମାନେ ଆଶା ରଖିଥାନ୍ତି। ମୁଁ ରଙ୍ଗୋଲି କିଣିଲି, ରଙ୍ଗୋଲି ବନେଇବି ବୋଲି ଦୀପାବଳିରେ, ଆଉ ସଳିତା କିଣିଲି, ଆଉ ଏବେ ଦୀପ କିଣିବି ଆଉ।
ଦୀପାବଳି ଦିନ ଆଉ ସଞ୍ଜବେଳେ ଦୀପରେ ତେଲ ସଳିତା ଦେଇକରି ଆଉ ଦୀପ ଜଳେଇବୁ। ଘର ସାରା ଚାରିଆଡ଼େ ତାମାନେ ବାହାରେ ସଜେଇବା ଲାଗି ବହୁତ ଭଲ ଲାଗେ, ଖୁସି ଲାଗେ। ମୁରୁଜ ଦେଇକରି ଆଉ ରଙ୍ଗୋଲି ଝୋଟି ସୁନ୍ଦର ସୁନ୍ଦର ଭାବେ ଦେବା ଲାଗି ଇଚ୍ଛା ଲାଗେ। ଆଉ ଘରଟା ସେଦିନ ଭାରି ସୁନ୍ଦର ଭାବେ ଚକାଚକ ଆଉ ଆଲୁଅରେ ଭରିଯାଏ।
वो सब यहाँ पे नहीं बनता, राजस्थान से आता है। अभी ये सब अच्छा आइटम है, 15-16 वैरायटी है, उसमें डिजाइन है सब अलग अलग। अभी राजस्थान से लेकर आते हैं, वो बहुत ज़्यादा सेल हो रहा है इधर यहाँ पे।
ସାରା ଦେଖୁନ୍, ଟିଟଲାଗଡ଼ ଅଞ୍ଚଳରେ ଲାଇନ୍ କେ ଲାଇନ୍ ରଖା ହେଇଛେ ମାଟିର ଦୀପ। ଇଟାକେ ଶୁଖେଇ କରି ପୁଡ଼ାଲା ଉତାରୁ ବଜାରକେ ନେଇକରି ବିକିଥିସନ୍ କାରିଗର। ଦିଆଲି ଆଇଲେ ଏକା ଖୁଜା ପଡ଼ସି ମାଟିର ଦୀପ। ହେଥିର୍ ଲାଗି ଖାସ୍ ଦିଆଲିର ମାସେ ଆଘନୁ ଏକା ଗହଲ ଚହଲ ହେଇଯାଏସି କୁମ୍ଭାର ସାଲ। କୁଟୁମ ସାରା ଲାଗିକରି ବନେଇଥିସନ୍ କୁମ୍ଭାର ପରିବାର ରକମ ରକମର ମାଟିର ଦୀପ। କାରଣ ଦିଆଲି ଦିନ ମାଟିର ଦୀପନେ ଘିଅ କି ତେଲ ଦେଇକରି ଘରକେ ସଜାଲେ ଶୁଭ ବୋଲିକରି ମାନସନ୍। ଇ ବର୍ଷ ଲାଗ ଲାଗ ବର୍ଷା ହେବାର୍ ଲାଗି କାଞ୍ଚି ବନାବାର୍ ନେ ଟିକେ ଡେରି ହେଇଛେ। ହେଲେ ବି କାରିଗର ମାନେ ବନେଇକରି ଏବେ ବଜାରେ ବିକୁଛନ୍ ଦୀପ। ବର୍ଷକ ଇ ଗୁଟେ ପର୍ବ ଏକା ଇମାନେ ଭଲ୍ ଦୁଇ ପଇସା ପାଇଥିସନ୍।
ଏଟା ସବୁ ଘର ଲୋକ ସବୁ ମାଟ୍ କାଟ ଫୁଲା ଫୁଲି କରି କରି ସମସ୍ତେ କେନ୍ ଝାଟି ପିଆଲ କରି କରି ସବୁ ଲୋକ ବନଉଛନ୍। ବିକ୍ରି ବଟା ଟିଟଲାଗଡ଼ ବଜାରକେ ନେଇକରି ବୁଇନି କରି ବିକୁଛନ୍।
ନିଜେ ବି ବିକସୁଁ, ଅଧା ଦୋକାନେ ବି ଦେସୁଁ। ଯେନ୍ତା ଅଧା ବନାସୁଁ, ଇ ଅଧା ଦେସୁଁ ଦୋକାନେ, ଅଧା ନିଜେ ବିକସୁଁ। ନିଜେ ବିକଲେ ଟିକେ ଜାଦା ପଇସା ମିଲସି, ଆର୍ ଦୋକାନେ ଦେଲେ ଟିକେ ହାଫ୍ ପରସେଣ୍ଟ ମିଲସି।
ଟିଟଲାଗଡ଼ନୁ ମାନସ ମହାନ୍ତି ଆର୍ ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।